ରଥ ପଥ ପ୍ରସ୍ତୁତ। ଦିନକ ପରେ ଭାଇ ଭଉଣୀଙ୍କ ସହ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ନେଇ ପ୍ରସ୍ତୁତି। ପୁରୀ ରିଜର୍ଭ ପୋଲିସ ପଡ଼ିଆରେ ପୋଲିସ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ଅନୁଷ୍ଠିତ। ତିନି ରଥର ଅବିକଳ ଭାବେ ତିନୋଟି ଗାଡ଼ିକୁ ବ୍ୟବହାର କରାଯାଇଛି। ଶୃଙ୍ଖଳିତ ରଥଟଣା, ଇନର କର୍ଡନ, ଆଉଟର କର୍ଡନ ଆଦିରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ସେ ନେଇ ମକଡ୍ରିଲ୍ ହୋଇଛି। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଓ କେନ୍ଦ୍ରୀୟ ସୁରକ୍ଷା ବଳ ତିନି ରଥକୁ ସୁରକ୍ଷା ଦେବା ସହ ଭିଡ଼ ନିୟନ୍ତ୍ରଣ କରିବେ। ଚଳିତ ବର୍ଷ ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବେ। ସମ୍ଭାବ୍ୟ ଆତଙ୍କବାଦୀ ଟାର୍ଗେଟକୁ ପ୍ରତିହତ ପାଇଁ ଏନ୍ଏସ୍ଜି ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ। ତାଙ୍କ ପାଖରେ ସ୍ୱତନ୍ତ୍ର ଟେଲିସ୍କୋପିକ୍ ଆଧୁନିକ ବନ୍ଧୁକ ରହିଛି, ଯାହାକି 1 କିଲୋମିଟର ଯାଏ ଟାର୍ଗେଟ କରିପାରିବ। ଏଥର ରଥଯାତ୍ରାରେ ଭିଡ଼କୁ ଜଗିବ ଡ୍ରୋନ୍। ଏହି ଡ୍ରୋନ୍ ସେବା ଦ୍ୱାରା ଟ୍ରାଫିକ୍ ଉପରେ ନଜର ରଖାଯିବ। ଏଥିସହ ରଥଯାତ୍ରାକୁ ଜଗିବ 275 ସିସିଟିଭି। ରଥଯାତ୍ରା ସମୟରେ ସମୁଦ୍ରରେ କୌଣସି ଅଘଟଣର ମୁକାବିଲା ପାଇଁ ଲାଇଫ୍ ଗାର୍ଡ ସଜାଗ। ବେଳାଭୂମିକୁ 24ଟି ସେକ୍ଟରରେ ବିଭକ୍ତ କରି ମୁତୟନ ହେବେ ଲାଇଫ୍ ଗାର୍ଡ। 350 ଘରୋଇ ଲାଇଫ୍ ଗାର୍ଡ ସହ ଅଗ୍ନିଶମ ବିଭାଗର 100 ଆଗ୍ନିକ ମୁତୟନ ହେବେ। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କଡ଼ାକଡ଼ି ପାଟ୍ରୋଲିଂ ହେବ। ଆଠଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏରିଆଲ ସର୍ଭେ ସହ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖାଯିବ।
ରଥଯାତ୍ରାରେ ସ୍ନାଇପର୍ସ ଗୋଟେ ସ୍ମଲ୍ ଆସ୍ପେକ୍ଟ ସିକ୍ୟୁରିଟି ଅଛି। ଆଉ ସେଇଟା ହେଉଛି ସ୍ନାଇପର୍ସ ମାନେ ଯେଉଁମାନେ କି ବହୁତ ଭଲ ସାର୍ପ ସୁଟର ରହନ୍ତି ଆଉ ତାଙ୍କୁ ଲଙ୍ଗ ବ୍ୟାରେଲ ଗନ୍ ଦିଆଯାଏ। ଲଙ୍ଗ ବ୍ୟାରେଲ ଗନ୍ ହେଲେ ଆକ୍ୟୁରେସି ବେଶୀ ରହେ। ଆପଣ ଆତଙ୍କୀ ଘଟଣା ଯେ ହେଇଛି କାଶ୍ମୀରରେ, ତ ତାପରେ ଏଟାକୁ ପଦକ୍ଷେପ ନେଇଛନ୍ତି।
ଆଉଟର କର୍ଡନ ହୁଏ ଗୋଟେ, ଇନର କର୍ଡନ ହୁଏ। ସେଇ ବ୍ୟବସ୍ଥା ଏଠି କେମିତି ଚାଲିବ, ଆମେ ଟେକ୍ନିକାଲ ଜିନିଷ କରୁଛୁ। ଯେଉଁ ଲୋକ ଯେଉଁ ଦାୟିତ୍ୱରେ ଅଛନ୍ତି, 27 ତାରିଖ ଦିନ ଯିଏ ଦାୟିତ୍ୱରେ ରହିବେ, ସେ ତାର ଡେମନଷ୍ଟ୍ରେସନ ଏଇଠି କରୁଛନ୍ତି।
କମ୍ୟୁନିକେସନ୍ ପ୍ଲାନ୍ ଯେଉଁ ଥାଏ, ଯେଉଁଟା ଆମେ କହୁ VHF network system, ଆମେ ଏଥର ଡିଜିଟାଲ ନେଟୱାର୍କ ସିଷ୍ଟମ୍ ୟୁଜ୍ କରୁଛୁ and 10 different communication channels ଆମେ ୟୁଜ୍ କରୁଛୁ ଏଥର, ଯେଉଁଥିରେ ଆମର besides inside and outside traffic ଆମର VVIP security, ଆମର ATS, anti terrorist squad, ଆମର ଆମ୍ବୁଲାନ୍ସେସ୍, ଆମର ସେସବୁ ଆମେ ଏଥର ଗୁରୁତ୍ୱ ଦେଇଛୁ।
ସ୍ନାନ ଯାତ୍ରାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପରେ ଆରମ୍ଭ ହେବ ରଥଯାତ୍ରା ପ୍ରସ୍ତୁତି। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରିମାଣିକ ବା ଟିକେଟ୍ ଦର୍ଶନ ରହିଛି। ଅନ୍ୟପଟେ ତିନି ରଥର ଦୁଇଟି ଲେଖାଏଁ ବ୍ରେକ୍ ଫୁଲି ଲାଗିଛି। ବ୍ରେକ୍ ଗୁଡ଼ିକର ତଳପାର୍ଶ୍ୱ ଆବଶ୍ୟକୀୟ ମରାମତି ହେବା ସହ ରବର ମ୍ୟାଟ୍ ବଦଳାଯିବା ସହ ତିନି ରଥର ଠେକେରା ବାଡ଼ ଲଗାଯାଇ ଦୁଆର ବେଢ଼ାରେ ପିତ୍ତଳର ସାଜସଜ୍ଜା ଗୁଡ଼ିକ ଖଞ୍ଜାଯାଉଛି।
କାଲି ମହାପ୍ରଭୁଙ୍କର ଯେମିତି ମଙ୍ଗଳ ଆଳତୀ ହେଇକି ଅବକାଶ ସରି ତାଟି ଖୋଲିବା କଥା, ତାଟି ଖୋଲିବ। ତାଟି ଖୋଲିଲା ପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଦର୍ଶନ ହେବ। ପ୍ରଥମ ପରିମାଣିକ ଦର୍ଶନ ହେବ, ତାପରେ ସାଣବାଲା ଦର୍ଶନ ହେବ। ତାପରେ ଯେମିତି ନୀତିକାନ୍ତି ଚାଲିବା କଥା ସେମିତି ନୀତିକାନ୍ତି ଚାଲିକି ସକାଳ ଧୂପ ପୂଜା ବସିବ। ସକାଳ ଧୂପ ସମାପ୍ତି ପରେ ଆମର ଆଜ୍ଞାମାଳ ଆସି ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାରକୁ ବିଜେ କରିବେ।
ଗତକାଲିଠାରୁ ଦତ୍ତ ମହାପାତ୍ର ପ୍ରବେଶ କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ବନକ ଲାଗି କାର୍ଯ୍ୟ କରୁଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଶେଷ ଅନବସର, ଚଳିତ ବର୍ଷର ଶେଷ ଅନବସର ଯାତ୍ରା। ଆଗାମୀକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଅତି ନିକଟତର ହୋଇ ଦର୍ଶନ କରିପାରିବେ।
ସେପଟେ ରେଳ ବିଭାଗ ପକ୍ଷରୁ 236ଟି ଅତିରିକ୍ତ ଟ୍ରେନ୍ ବ୍ୟବସ୍ଥା ହୋଇଛି। ରଥଯାତ୍ରା ପାଇଁ ରେଳବାଇ ତରଫରୁ ହୋଇଥିବା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳପଥ ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁନକ୍ୱାଲ। ସମ୍ପୂର୍ଣ୍ଣ ରେଳ ଷ୍ଟେସନରେ 250 ସିସିଟିଭି ଲାଗିବା ସହ ଯାତ୍ରୀ ଗାଡ଼ି ସଞ୍ଚାଳନ ପାଇଁ ରହିଛି କଣ୍ଟ୍ରୋଲ ରୁମ୍। ନିୟମିତ ଟ୍ରେନ୍ ବ୍ୟତୀତ 365 ଅତିରିକ୍ତ ଟ୍ରେନ୍ ଗଡ଼ିବାକୁ ବ୍ୟବସ୍ଥା ହୋଇଛି। ଜଣେ ଏସ୍ପି ପାହ୍ୟା, ଅନ୍ୟ ତିନି ଜଣ ଅତିରିକ୍ତ ଏସ୍ପି ପାହ୍ୟା ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି।
ସୁରକ୍ଷା ବ୍ୟବସ୍ଥା ବହୁତ ସୁଦୃଢ଼ ଭାବରେ କରାହେଇଛି। ଆମର ଟୋଟାଲ ଏଇଠି ଆମର ଗୋଟେ ସିନିୟର ଏସ୍ପିର ଡେପ୍ଲୟମେଣ୍ଟ ହେଇଛି, ଟୋଟାଲ ତିନିଟା ଆଡ଼ିସନାଲ୍ ଏସ୍ପି ମାନଙ୍କର ଡେପ୍ଲୟମେଣ୍ଟ ହେଇଛି, ଆଉ ଆମର 12ଟା ଡିଏସ୍ପି ମାନଙ୍କର ଡେପ୍ଲୟମେଣ୍ଟ ହେଇଛି। ସିନିୟର ଅଫିସର୍ସ ସାଙ୍ଗରେ ମିଶେଇକରି ଆମର ଟୋଟାଲ 19ଟା ପ୍ଲାଟୁନ୍ ଫୋର୍ସ ଡେପ୍ଲୟ ହେଇଛି, 500 ହୋମଗାର୍ଡ଼ ଅଛନ୍ତି। ଆମର ଟୋଟାଲ ରେଲୱେ ଷ୍ଟେସନ ଏରିଆରେ 200 11 ଟୋଟାଲ କ୍ୟାମେରା ଲାଗିଛି, ଯେଉଁମାନେ କି ସେ ଭିତରେ ଫେସିଆଲ ରିକଗ୍ନିସନ୍ ଫିଚର ବି ଅଛି।
हम लोगों ने यात्रियों की प्रतीक्षा के लिए जो क्षेत्र है उसको विस्तारित किया है। स्टेशन पे एंट्री और एग्जिट को हम लोगों ने बड़ा बनाया है और यूनिफ्लो इंश्योर करने के लिए अब नया जो स्टेशन भवन बन रहा है उसके केंद्र से एक एंट्री है, जिससे यात्रियों को सीधे प्लेटफॉर्म के ऊपर, स्टेशन के ऊपर एक्सेस मिलेगा। उसके अलावा स्टेशन के दोनों साइड में हमने एग्जिट प्रोवाइड किए हैं।
ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଏବେଠୁ ହେଲାଣି ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆସନ୍ତାକାଲି ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ତିନି ରଥକୁ ସିଂହଦ୍ୱାର ନିକଟକୁ ନିଆଯିବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ର, ପ୍ରଦୀପ ପ୍ରଧାନ ଏବଂ ଭୁବନେଶ୍ୱରରୁ ଶରତ ବାରିଙ୍କ ସହ ପିଣ୍ଟୁ ସାହୁ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।